ଏବେ ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ଧାନ ପେଡ଼ିବା ବେଳେ ଧୂଳି ଉଡ଼ିବାକୁ କେନ୍ଦ୍ର କରି ସଂଘବଦ୍ଧ ଆକ୍ରମଣରେ ହତ୍ୟା ଘଟଣା। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଭଦ୍ରକ ଏସ୍ପିଙ୍କୁ ଭେଟିଲେ ପରିବାର ଲୋକେ। ଏହି ଘଟଣାରେ ଏପର୍ଯ୍ୟନ୍ତ କାହାକୁ ଗିରଫ କରାଯାଇନାହିଁ। ମୃତକଙ୍କ ପରିବାର ଲୋକେ ଅଭିଯୁକ୍ତଙ୍କୁ ଗିରଫ ପାଇଁ ଭଦ୍ରକ ଏସ୍ପିଙ୍କୁ ଭେଟି ନ୍ୟାୟ ମାଗିଛନ୍ତି। ତେବେ ଅଭିଯୁକ୍ତଙ୍କୁ ଗିରଫ ପାଇଁ ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି।
ଏସ୍ପିଙ୍କୁ ଭେଟିବାର ଅଭିପ୍ରାୟ ଏହିକି ଯେ ଆମେ 7 ଦିନ ହେଲାଣି ପୋଲିସ ଷ୍ଟେସନ ବି ଦୌଡ଼ୁଛୁ, ବିରାଟ ପୋଲିସଙ୍କୁ ବି ଏ ବିଷୟରେ ସେଇଦିନ ଅବଗତ କରିଥିଲୁ। ତାପରେ ମଧ୍ୟ କୌଣସି ଅପରାଧୀ ଏପର୍ଯ୍ୟନ୍ତ ସୁଦ୍ଧା ଧରା ପଡ଼ିନାହାନ୍ତି। ଆଜକୁ 7 ଦିନ ହେଲାଣି। ସେଥିପାଇଁ ଆମେ ଆଜି ଏସ୍ପିଙ୍କର ସାହାଯ୍ୟ ସହଯୋଗ ଲୋଡ଼ିବାକୁ ଆମେ ଆସିଥିଲୁ ଏସ୍ପିଙ୍କ ଅଫିସକୁ।
ଆଠଗଡ଼ ତିଗିରିଆରେ ଡ୍ୟାନ୍ସରଙ୍କୁ ମାଡ଼ ମାରି ଲୁଟ୍ ଅଭିଯୋଗ। ମାଡ଼ପିଟ ସମୟର ଭିଜୁଆଲ ଭାଇରାଲ ହୋଇଛି। ରେକର୍ଡ ଡ୍ୟାନ୍ସ ଗ୍ରୁପ୍ ଗାଡ଼ିକୁ 6ରୁ 7 ଜଣ ଯୁବକ ଅଟକାଇ ଗ୍ରୁପ୍ର ଝିଅମାନଙ୍କୁ ଅସଦାଚରଣ କରିବା ସହିତ ପ୍ରବଳ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ଆମେ ସକାଳୁ ବାହାରିକି ଆସୁଥିଲୁ। ସକାଳୁ ବାହାରି ଆସିଲା ପରେ ଆମ ପଛରେ ତିନିଟା ବାଇକ୍ ଆଉଛନ୍ତି, ଆସିକି ଆମକୁ ଆଟାକ୍ କଲେ। ଆମ ମ୍ୟାନେଜରକୁ ମାରିଚିନି, ଆମ ଝିଅ ଛୁଆଙ୍କୁ ବି ମାରିଚିନି, ମୋତେ ବି ମାରିଚିନି, ଆଉ ବି ମୋ ଛୋଟ ପିଲା ଗୋଟେ, ତାକୁ ବି ଛାଡ଼ିନାହାନ୍ତି।
କିଛି ପିଲା ତାଙ୍କ ସହିତ ପାଟିତୁଣ୍ଡ କରିଛନ୍ତି ଏବଂ ତାଙ୍କୁ ଆସଲ୍ଟ କରିଛନ୍ତି ବୋଲି ଆମ ପାଖରେ ରିପୋର୍ଟ ହେଇଛି। ବର୍ତ୍ତମାନ ସେ ସଂକ୍ରାନ୍ତରେ 26/2026 ତଦନ୍ତ କେସ୍ ରୁଜୁ ହୋଇଛି ତିଗିରିଆ ଥାନାରେ ଏବଂ ବର୍ତ୍ତମାନ ଆମେ ରେଡ୍ କରିଛୁ ସେମାନଙ୍କୁ ଧରିବା ପାଇଁ, ଯେଉଁ ଦୁର୍ବୃତ୍ତମାନେ ଗଣ୍ଡଗୋଳ କରିଛନ୍ତି, ଏବଂ ତାଙ୍କ ଉପରେ ଠିକ୍ ଲିଗାଲ ଆକ୍ସନ୍ ନିଆଯିବ।
ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମମାଟି ମୟୂରଭଞ୍ଜ ଜିଲ୍ଲା ଗସ୍ତକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଜି କଚେରୀ ପଡ଼ିଆଠାରେ ଏଡିଜି ଦୟାଲ ଗଙ୍ଗୱାର ଏବଂ ମୟୂରଭଞ୍ଜ ଏସ୍ପି ଅରୁଣ ଗୁଣ୍ଟପଲ୍ଲୀ ସମସ୍ତ ଅଫିସର ଓ ପୋଲିସ କର୍ମଚାରୀଙ୍କ ସହ ସୂଚୀ ନେଇ ବ୍ରିଫିଂ କରିବା ସହିତ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି।
ଆସନ୍ତାକାଲି 4 ତାରିଖଠୁ ନେଇକି 6 ତାରିଖ ସକାଳୁ ପର୍ଯ୍ୟନ୍ତ ଏଟା ରାୟରଙ୍ଗପୁର ସାଇଡ଼୍ରେ, ତାପରେ ଯଶୀପୁର ସାଇଡ଼୍ରେ, ସିମଲିପାଲରେ ବି ମ୍ୟାଡ଼ାମଙ୍କର ପ୍ରୋଗ୍ରାମ ରହୁଛି। ସେ ରିଲେଟେଡ଼ଟା ଆମର ପୋଲିସ ସାଇଡ଼୍ଠୁ କଡ଼ା ମାନେ ଆରେଞ୍ଜମେଣ୍ଟ କରାହେଇଛି। ପୁରା ଆରେଞ୍ଜମେଣ୍ଟରେ ଆମର ଟୋଟାଲ ପାଖାପାଖି 6ଟା SP ଆଉ କମାଣ୍ଡାଣ୍ଟ ରାଙ୍କ ଅଫିସର୍ସ और 12ଟା additional SP, deputy commandant officers और 27 DSP assistant commandants ଆଉ 60 ଇନ୍ସପେକ୍ଟର୍ସ ଆଣ୍ଡ ପାଖାପାଖି 160 SI, ASI ମାନଙ୍କୁ ଆଉ 48 ପ୍ଲାଟୁନ୍ସ ମଧ୍ୟ ଫୋର୍ସ ଦିଆହେଇଛି।